ଜୁନ୍ ଅଧା ପାରି ହେଲା, ରଜ ବି ଗଲା, ତଥାପି ମୌସୁମୀର ଦେଖାନାହିଁ। ଯେଉଁ ବେଳରେ ବର୍ଷା କାଚିବା କଥା, ସେତେବେଳେ ମୁହଁରେ ମାଡ଼ ହେଉଛି ଲୁ ଭଳି ତତଲା ପବନ, କଲବଲ କରୁଛି ଗୁଳୁଗୁଳି। ଜୁନ୍ 8ରୁ ମୌସୁମୀ ଓଡ଼ିଶା ଛୁଇଁଲାଣି, ହେଲେ ଆକାଶରେ ମେଘ ଖଣ୍ଡେ ଦିଶୁନି। ଏଣେ ସକାଳ 8ଟା ବେଳକୁ ଅନୁଭବ ହେଉଛି ପ୍ରଚଣ୍ଡ ଖରା। ଗତକାଲି ନୂଆପଡ଼ାରେ ତାପମାତ୍ରା 43 ଡିଗ୍ରୀ ବି ରେକର୍ଡ ହୋଇଛି। ଆଉ ଉପକୂଳ ଓଡ଼ିଶାରେ ତ ଘର ଭିତରେ ହେଉ କି ବାହାରେ, ଲୋକେ ଗରମରେ ଝାଳରେ ଗାଧୋଇ ପଡ଼ୁଛନ୍ତି। ଏଠି ପ୍ରଶ୍ନ, ଆଉ କେତେ ଦିନ ଲାଗି ରହିବ ଏଭଳି ବିଷମ ସ୍ଥିତି? କେବେ ଭିଜେଇବ ମୌସୁମୀ ବର୍ଷା? ପାଣିପାଗ ବିଭାଗର ସୂଚନା, ଉପକୂଳ ଓଡ଼ିଶାରେ ଆହୁରି 3ରୁ 4 ଦିନ ଯାଏଁ ଦାଉ ସାଧିବ ଗୁଳୁଗୁଳି। ତେବେ ପଶ୍ଚିମ ଓଡ଼ିଶାରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଗାମୀ 5 ଦିନ ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 19 ଓ 20 ତାରିଖରେ ବର୍ଷା ପରିମାଣ ବଢ଼ିବ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ବି ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ଆଉ 4 ଦିନ ଭିତରେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କୁ ଅଗ୍ରସର ହେବ ବୋଲି ଆଶ୍ୱାସନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପୁରା ଏକଦମ ଏତ୍କି ଖରା ହଉଛେ ଆର୍ ଗୁଲଗୁଲି ପାଗ, ନା ଘରେ ନେ ରହିହେବାର୍ ନା ଭଟେ ନେ ରହିହେବାର୍, ବର୍ଷା ହେବାର୍ ନାଇଁ, ଭାରି ଅସୁବିଧା।
2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 19-20 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି।
ତେଣେ ଶୁଖିଲା ଜୁନ୍ ଚାଷୀକୂଳକୁ ସବୁଠୁ ଅଧିକ ହତାଶ କରିଛି। ଯେଉଁ ଚାଷୀମାନେ ଅକ୍ଷି ତୃତୀୟାରୁ ଧାନ ଅନୁକୂଳ କରିଥିଲେ, ରଜ ବେଳେ ବର୍ଷାକୁ ଅନେଇଥିଲେ, ହେଲେ ମୌସୁମୀ ଲୁଚକାଳି ଖେଳିବାରୁ ଜମିରେ ଗଜାମରୁଡ଼ି ସ୍ଥିତି ଉପୁଜିଲାଣି। ବୌଦ୍ଧ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଆଦି ଜିଲ୍ଲାରୁ ଆସିବାରେ ଲାଗିଛି ଶୁଖିଲା କ୍ଷେତର ବିକଳ ଚିତ୍ର। ବୌଦ୍ଧ ଜିଲ୍ଲାରେ ମାତ୍ର 32% ବର୍ଷା ହୋଇଥିବା ବେଳେ 68% କମ୍ ବର୍ଷାର ସମ୍ମୁଖୀନ ହୋଇଛି ମୟୂରଭଞ୍ଜ। ପାଣିପାଗ ବିଭାଗ ବି ମାନିଲାଣି, ଜୁନ୍ 1ରୁ ଆଜି ଯାଏଁ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା ହୋଇଛି। ସମ୍ବଲପୁର, ଦେବଗଡ଼, କନ୍ଧମାଳ, ମାଲକାନଗିରି ଓ ଜଗତସିଂହପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁଠି ବର୍ଷାର ଘୋର ଅଭାବ। କଳାହାଣ୍ଡି, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ 65% ବର୍ଷା ଅଭାବ। ମୌସୁମୀ ଓଡ଼ିଶା ଛୁଇଁବାର ଗୋଟିଏ ସପ୍ତାହ ବିତିଥିଲେ ବି ସ୍ଥିତି ବଦଳୁନଥିବାରୁ ଚିନ୍ତା ବଢ଼ିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଛି। ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବାକୁ ଆଉ କିଛି ଦିନ ଲାଗିଯିବ।
କାଳବୈଶାଖୀ ବି ନାହିଁ। ତାପରେ ବିଲ କାଳବୈଶାଖୀ ହେଲେ ଆମେ ବିଲ ହଳ କରି ରଖୁ। ଚାରି ଖରା, ମାନେ ମାସେ 15 ଦିନ ଖରା ଖାଇନେ, ଜ୍ୟେଷ୍ଠ ମାସେ ଖରା ଖାଇନେ, ତାପରେ ଆମେ ରଜ ବେଳକୁ ତଳିକି ପକାଉ। ରଜ ତ ଚାଲିଗଲା, ପୁରା ଶୁଖିଲାରେ ରଜ_ଗଲା, ଆଉ ସେଠି ଧାନ ଚାଷ ହେବ କେମିତି?
ଯଦି ତଳି ପଡ଼ିବା ଡେରି ହେଲା, ଚାଷର ସ୍ୱାଭାବିକ ଡେରି ହେବ, ସବୁର ସବୁ ତ ଅସୁବିଧା ହେବ। ଆଉ ବୁଆ କେମିତି ପକାଇବୁ? ଚାଷ ସିନା କଲେ ପକାଇବୁ। ବର୍ଷାକୁ ଅନେଇକି ବସିଛୁ ଅନେଇ, ଆଉ ହତାଶ ହେଇକି ପୁରା ବସିଛୁ।
ଏବେ ମନସୁନ୍ ଆମର କୋରାପୁଟ ହେଇକି ମନସୁନ୍ ଲାଇନ୍ ଯେଉଁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ କଭର ହେଇଛି। ତାପରେ ଏବେ ଫର୍ଦର ଯେଉଁ ପ୍ରୋଗ୍ରେସ୍ ହେବ, କିଛି ପାର୍ଟ ପ୍ରୋଗ୍ରେସ୍ ହେବା ପାଇଁ ସ୍ଥିତି ଆମର ଅନୁକୂଳ ହେବାକୁ ଯାଉଛି ଆଗାମୀ 4 ଦିନ ଭିତରେ।
ବର୍ଷା ଅଭାବରୁ ତାତି କମୁନି କି କ୍ଷେତରେ ତଳି ପଡ଼ିନି। କେବେ ସରିବ ମୌସୁମୀର ଲୁଚକାଳି ଖେଳ? ଏବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ। Bureau report, OTV.